ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଓ ଡିଜେଲ। ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ। ଦିଲ୍ଲୀ ପରେ ଓଡ଼ିଶାରେ ନିୟମ ଲାଗୁ ହେବ। ଏହାଦ୍ୱାରା ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଲାଗିବ ଅଙ୍କୁଶ। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ ବୋଲି ଏସ୍ଟିଏ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପ ମନା, ଆଉ ପେଟ୍ରୋଲ ପମ୍ପରେ ଦେଖାଇବାକୁ ପଡ଼ିବ ଏ ସାର୍ଟିଫିକେଟ୍। ଦିଲ୍ଲୀ ପରେ ଓଡ଼ିଶାରେ ନିୟମ ଲାଗୁ ହେଉଛି, ଆଉ ରାଜ୍ୟରେ ପ୍ରଦୂଷଣ ବଢ଼ୁଥିବାରୁ ନିୟମ ଲାଗୁ କରାଯାଉଛି। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ଉପରେ ଅଙ୍କୁଶ ଲାଗିବ। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଲା ଏସ୍ଟିଏ, ଆଉ ବୈଧ ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ। ତେଣୁ ଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଆପଣଙ୍କ ପାଖରେ ପ୍ରଦୂଷଣ ପ୍ରମାଣପତ୍ର ଅଛି ତ? ଯଦି ନାହିଁ ତାହେଲେ ଶୀଘ୍ର କରେଇ ନିଅନ୍ତୁ, କାହିଁକିନା ଆପଣଙ୍କୁ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ସେଇ କିଛି ବିନ୍ଦୁ ଉପରେ ଆମେ ଚର୍ଚ୍ଚା କରିବା ଯେତେବେଳେ ଆମେ କହୁଛେ ଯେ ପେଟ୍ରୋଲ ପମ୍ପରେ ଏବେ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। କେଉଁ ସାର୍ଟିଫିକେଟ୍ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖେଇଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ଦିଲ୍ଲୀ ପରେ ଓଡ଼ିଶାରେ ଏ ନିୟମ ବର୍ତ୍ତମାନ ସମୟରେ ଲାଗୁ ହେଉଛି। ରାଜ୍ୟରେ ପ୍ରଦୂଷଣ ବଢ଼ୁଥିବାରୁ ଏ ନିୟମକୁ ଲାଗୁ କରିଛନ୍ତି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ଆଉ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ଉପରେ ଏବେ ଅଙ୍କୁଶ ଲାଗିବ, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଲା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ତେବେ ବୈଧ ପ୍ରମାଣପତ୍ର ଆପଣଙ୍କୁ ଦେଖିବାକୁ ପଡ଼ିବ, ଆଉ ବୈଧ ପ୍ରମାଣପତ୍ର ବିନା ଆପଣଙ୍କୁ ତେଲ ମିଳିବ ନାହିଁ। ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅନୁଜ, ଇଏ ନିଷ୍ପତ୍ତି ପରେ କ'ଣ ପ୍ରତିକ୍ରିୟା ଆସୁଛି ପେଟ୍ରୋଲ ପମ୍ପରୁ? ଯେଉଁମାନେ ଗ୍ରାହକ ରହିଛନ୍ତି, ଯେଉଁମାନେ ତେଲ ପକାଉଛନ୍ତି, କ'ଣ ଅସୁବିଧା ସେମାନଙ୍କୁ ହେବ?
ଅବିନାଶ, ଏ କଥା ଯେତେବେଳେ ହୁଏତ ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଏବେ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ତେଲ ପକାଇବା ପାଇଁ, ସେମାନଙ୍କ ପାଖରେ ବି ସୂଚନା ନଥିବ କି ଏବେ ସରକାର କହିସାରିଛନ୍ତି କି ପଲ୍ୟୁସନ ସାର୍ଟିଫିକେଟ୍ ନଦେଲେ ତେଲ ମିଳିବ ନାହିଁ। ତାଙ୍କର ପ୍ରତିକ୍ରିୟା ନେଇଯିବ, କାରଣ ଏଠି ଥିବା ଲୋକମାନେ ଜାଣିନାହାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆମେ ଚର୍ଚ୍ଚା କରିବା। ଆଜ୍ଞା, ସରକାର କିଛି ସମୟ ପୂର୍ବରୁ କହିଲେ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ତେଲ ମିଳିବ ନାହିଁ, ୟା ସମ୍ଭବ ହେଇପାରିବ?
କେବେ ସମ୍ଭବ ନୁହେଁ, କାରଣ ପ୍ରତ୍ୟେକ ଗାଡ଼ିର ଇଏ କାଢ଼ିବା, ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା next to impossible, it's not practical possible. ଦେଖନ୍ତୁ,
କହୁଛନ୍ତି ଆଉ ତେଲ ମିଳିବ ନାହିଁ।
ତେଣୁ ତା ପାଇଁ ଆଗରୁ ପଲିସି କରିବା ଦରକାର, ଲୋକ ଆୱାର କରିବା ଦରକାର, ପ୍ରତ୍ୟେକ ସିଷ୍ଟମ୍ କରିବା ଦରକାର। ଖାଲି ଓଭରନାଇଟ୍ ଆମେ ଡିସିସନ୍ କରିଦେବ, ନହେଲେ ପଲ୍ୟୁସନ୍ ହେଲେ ପେଟ୍ରୋଲ ମିଳିବନି, ଏଇଟା କେବେ ହେଲେ ପ୍ରାକ୍ଟିକାଲ ପସିବୁଲ୍ ନୁହେଁ।
ରାତି ଅଧିଆ ନିଷ୍ପତ୍ତି, ହଠାତ୍ ନିଷ୍ପତ୍ତି କରିଦେବା କି ବନ୍ଦ କରିଦେବା, ପେଟ୍ରୋଲ ମିଳିବନି। ସରକାର କହିଲେ ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ପେଟ୍ରୋଲ ମିଳିବ ନାହିଁ, ଡିଜେଲ ମିଳିବ ନାହିଁ। ଆଜ୍ଞା, ସରକାର କହିଲେ କି ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆଉ ତେଲ ମିଳିବ ନାହିଁ, ୟା ସମ୍ଭବ ହେଇପାରିବ? ଆପଣମାନେ ସବୁବେଳେ ସାର୍ଟିଫିକେଟ୍ ଦେଖେଇ ପାରିବେ? ସମ୍ଭବ?
ସେଇଟା ତ ହବନି ନା। ସାର୍ଟିଫିକେଟ୍ ମାନେ ପଲ୍ୟୁସନ୍ କରିବାକୁ କେ କ'ଣ ଅସୁବିଧା ରହିପାରିବ ନା ଯିବା ଆସିବା ପାଇଁ। କହିଛି ଯଦି ସରକାର କହିଛି ମାନେ କରତେ ପଡ଼ିବ ସେଇଟା। ତାଙ୍କର ରୁଲରେ ନ ରହିଲେ ଆମେ ଗାଡ଼ି ବି ଚଲେଇ ପାରିବୁନି ଆଜ୍ଞା।
ନିୟମ ମାନିବାକୁ ପଡ଼ିବ। ଇଏ ନିୟମ ମାନିବେ ଲୋକମାନେ, କିନ୍ତୁ ହଠାତ୍ ଯେତେବେଳେ ଇଏ ନିଷ୍ପତ୍ତି ହେଇଛି, ଇଏ ଲୋକ ବ୍ୟସ୍ତ ବିବ୍ରତ ବି ହେବେ କି ଆମେ ପଲ୍ୟୁସନ ସାର୍ଟିଫିକେଟ୍ ଦବୁ, ପଲ୍ୟୁସନ ସାର୍ଟିଫିକେଟ୍ ଦେଲେ ହିଁ ତେଲ ପାଇବୁ। ଆପଣ ଖବର ପାଇଥିବେ, ସରକାର କହିଲେ କି ପଲ୍ୟୁସନ ସାର୍ଟିଫିକେଟ୍ ଦେଖେଇଲେ ଆପଣଙ୍କୁ ତେଲ ମିଳିବ।
ଗଭର୍ଣ୍ଣମେଣ୍ଟ ଫାସିଲିଟେଟ୍ କରୁ, ଗଭର୍ଣ୍ଣମେଣ୍ଟ ସବୁ କମ୍ୟୁଟର ମାନଙ୍କୁ ଫାସିଲିଟେଟ୍ କରୁ ଟୁ ଅବଟେନ୍ ନେସେସରି ସାର୍ଟିଫିକେଟ୍।
ଏଇଟା ଭଲ ପଲିସି, ଭଲ ବ୍ୟବସ୍ଥା।
ହଁ, ୟେସ୍, ପଲିସି।
ପଲ୍ୟୁସନକୁ ରୋକିବା ପାଇଁ ଇଏ ଭଲ ବ୍ୟବସ୍ଥା ନିହାତି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଭଲ, କିନ୍ତୁ ଲୋକଙ୍କ ଉପରେ ପ୍ରଭାବ ପଡ଼ିପାରେ। ସାର୍, ଅନେକ ଲୋକଙ୍କ ପାଖରେ ଏବେ ବି ପଲ୍ୟୁସନ ସାର୍ଟିଫିକେଟ୍ ନଥିବ ଯାହା ଦରକାର, କିନ୍ତୁ ସରକାର ଏବେ ନିଷ୍ପତ୍ତି କିଛି ସମୟ ପୂର୍ବରୁ ନେଇଛନ୍ତି ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ତେଲ ମିଳିବନି। ଇଏ ନିୟମ ଖୁବ୍ ଶୀଘ୍ର ଲାଗୁ ହେଉଛି।
ଆଚ୍ଛା, ଯଦି ଏଇଟା ନିୟମ ଲାଗୁ ହେଉଛି ତ ପେଟ୍ରୋଲ ପମ୍ପରେ ଡିଜିଟାଲ ମାଧ୍ୟମରେ ଗାଡ଼ି ନମ୍ବର ଚେକ୍ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ ଚେକ୍ କରିକି ଦେବା କଥା। ଯଦି ଏଇଟା କରିପାରୁଛନ୍ତି ତାହେଲେ ଏଇଠି ଓକେ।
ଇଏ କେତେ ସମ୍ଭବ ହବ, କେତେ କଷ୍ଟ ହବ? କାରଣ ଆମେ ଦେଖୁଛୁ ଏଠି ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ସେଣ୍ଟର ଥିଲା, ତାହା ବନ୍ଦ ହେଇଛି। ଆଜ୍ଞା, ଆପଣ ପାଇଁ କେତେ କଷ୍ଟ ହବ ଏସବୁ କରିବା?
ଏଇଟା ବହୁତ କଷ୍ଟ ହେବ। ସବୁଠୁ ଫାଷ୍ଟ ମୋତେ ଏଇଟା କୁହନ୍ତୁ, ଭୁବନେଶ୍ୱରରେ କେତେଟା ସେଣ୍ଟର ଅଛି? ଗାଡ଼ି ଭୁବନେଶ୍ୱରରେ କେତେ ଅଛି, ସେଣ୍ଟର କେତେ ଅଛି?
ଆପଣ ସେଇଟା ଆଗ କୁହନ୍ତୁ। ଆପଣ ସେଇଟା ଆପଣ ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ ଯେ ଗଭର୍ଣ୍ଣମେଣ୍ଟରେ କେତେଟା ଅଛି, କେତେ ଜାଗାରେ ହେଇପାରିବ।
ଏଠି ତ ଗୋଟେ ଥିଲା, ବନ୍ଦ ହେଇଗଲା ଆପଣଙ୍କ ଏଇଠି।
ସେ ଏବେ ବନ୍ଦ ହେଇଛି। ଏଭଳିଆ ସମସ୍ତେ ବନ୍ଦ ଅଛି। କେତେଟା ହେଉଛି କହିଲେ ଖାଲି ଫେକ୍ଟା ଚାଲିଛି। କେଉଁଟା କହିଲେ ଯେଉଁଟା ଆମ ଭ୍ୟାନ୍ରେ କରୁଛନ୍ତି।
ସବୁ ମିଛ ସେଇଟା ବି।
ସତ ଅଛି ସେଥିରେ, କିଛି କିଛି ମିଛ ଅଛି।
ଏ କଥା ଅଛି କି ଯୋଉ ଭ୍ୟାନ୍ ଏବେ ରାସ୍ତା କଡ଼ରେ ଅଛି ତାହା ସତ ଅଛି ନା ନାହିଁ, ତାହା ଏକ ଅନେକ ପ୍ରଶ୍ନ। ଆହୁରି କିଛି ଲୋକ ଅଛନ୍ତି, ଏ ଖବର ଆପଣ ପାଇଥିବେ, ସରକାର କିଛି ସମୟ ପୂର୍ବରୁ ନୋଟିସ୍ କରିଛନ୍ତି।
ପଲ୍ୟୁସନ୍ ପାଇଁ, ପେଟ୍ରୋଲ ପାଇଁ ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ ଗୋଟେ ନ୍ୟୁଜ୍ ସରକାରଙ୍କୁ ଦେବାକୁ ଚାହୁଁଛି। କିଛି ଟାଇମ୍ ପୂର୍ବରୁ ହେଇଥିଲା ନୋ ହେଲମେଟ୍ ନୋ ପେଟ୍ରୋଲ, ସେଇଟା କାର୍ଯ୍ୟକାରୀ କେତେ ଦୂର ହେଲା? ଏବେ ପଲ୍ୟୁସନ୍ ପାଇଁ ହେଇଛି, ଏବେ ପଲ୍ୟୁସନ୍ ପାଇଁ ଯେଉଁ ହେଇଛି ସେଇଟା କେତେ ଦୂର କାର୍ଯ୍ୟକାରୀ ସରକାର କରିବେ, କେତେ ଦୂର ଲାଗୁ ହେବ, ଆଉ ଲୋକମାନେ କେତେ ତା ପାଇଁ ସତର୍କତା କେତେ ପାଳନ କରିବେ? ସେଇଟା ସରକାର ପାଳନ କରିବେ ନା ପ୍ରଶାସନ କରିବେ ନା ପେଟ୍ରୋଲ କର୍ତ୍ତୃପକ୍ଷ କରିବେ? ସେଇଟା କିଏ କରିବ? ସାଧାରଣ ପାଇଁ, ସମସ୍ତଙ୍କ ପାଇଁ ପ୍ରଶ୍ନ। ଏଇ ଜିନିଷଟା କରିବ କିଏ, କାର୍ଯ୍ୟକାରୀ କେବେ ହେବ, କେବେଠୁ ଲାଗୁ ହେବ, ଆଉ ସେଇଟା କିଏ କରିବ କିଏ?
ଇଏ ପ୍ରଶ୍ନ ସମସ୍ତଙ୍କ ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅବିନାଶ କୁହେ କି କିଛି ସମୟ ପୂର୍ବରୁ ଆମେ ପେଟ୍ରୋଲ ଡିଲର ଯୋଉ ଆସୋସିଏସନ ଅଛି ତାଙ୍କ ସହିତ କଥା ହଉଥିଲୁ।
ଠିକ ଅଛି ଅନୁଜ, ହଁ
ସେ କହୁଛନ୍ତି ମଙ୍ଗଳବାର ଦିନ ଗୋଟେ ବୈଠକ ଅଛି, ମଙ୍ଗଳବାର ଦିନ ଗୋଟେ ବୈଠକ ଅଛି ରାଜ୍ୟ ସରକାରଙ୍କ ସହିତ, ଏସ୍ଓପି ତାପରେ ପ୍ରସ୍ତୁତ ହେବ। କିନ୍ତୁ ଏଯାବତ ଯୋଉ ତୈଳ ବିକ୍ରୟ ଯୋଉ ସଂଘ ଅଛି ତାଙ୍କ ସହିତ ସରକାର ଆଲୋଚନା କରିନାହାନ୍ତି, ତାଙ୍କ ସହିତ ଏସଟି ଆଲୋଚନା କରିନାହାନ୍ତି, ଯାହାକୁ ଦାୟିତ୍ୱ ଦିଆଯିବ ଜଗିବା ପାଇଁ।
ଠିକ ଅଛି ଅନୁଜ, ଏ ସମ୍ପର୍କରେ ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ କିଭଳି ଭାବରେ ଅନୁପାଳନ କରାଯିବ ତାକୁ ନେଇକି ପ୍ରକୃତରେ ଠୋସ୍ ଖସଡ଼ା କ'ଣ, ଏସ୍ଓପି କ'ଣ ଏବଂ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ୟାକୁ ଦେଖେଇବା ଓ ପେଟ୍ରୋଲ ନେବା ପ୍ରକୃତରେ ସମ୍ଭବ କି ଏବଂ ଲୋକମାନେ ଲମ୍ବା ଧାଡ଼ିରେ ପୁଣି ଛିଡ଼ା ହେବା ଆରମ୍ଭ କରିବେ, ସବୁ କିଛି କଥାଗୁଡ଼ିକ ଆଗାମୀ ସମୟରେ ଆସିବ। ଅନେକ ଅନେକ ଧନ୍ୟବାଦ। ଅନୁଜ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ। ଆମେ ପ୍ରାରମ୍ଭିକ ଭାବରେ ଏ ଖବରକୁ ନେଇକି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ।